ଶିକ୍ଷକ ପର୍ବ କନକ୍ଲେଭକୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶିକ୍ଷା କ୍ଷେତ୍ରରେ ବହୁମୁଖୀ ଯୋଜନାର ଶୁଭାରମ୍ଭ। ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକଙ୍କୁ ଜଣାଇଲେ ଅଭିନନ୍ଦନ। କହିଲେ, ଶିକ୍ଷକ ଭବିଷ୍ୟତ ନିର୍ମାତା। କୋଟିଆରେ ପୁଣି ଆନ୍ଧ୍ରର ଅନୁପ୍ରବେଶ। ନେରେଡିୱାଲସାରେ ସ୍ପନ୍ଦନ କାର୍ଯ୍ୟକ୍ରମ କରି ସବୁ ଗାଁରେ ଅଭିଯୋଗ ଶୁଣାଣି କଲା ଆନ୍ଧ୍ର ପୋଲିସ। ବର୍ଷାରେ କ୍ଷତିଗ୍ରସ୍ତଙ୍କୁ ଭେଟିଲେ। ରେସନ କାର୍ଡ ଏବଂ ଆଧାର କାର୍ଡ ଦେବାକୁ ସ୍ଥାନୀୟ ଲୋକେ ଅଭିଯୋଗ ପତ୍ର ଦେଇଥିବାର ସୂଚନା। ରାଜ୍ୟରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 638 ସଂକ୍ରମିତ ଚିହ୍ନଟ, 7 ମୃତ। 18 ବର୍ଷରୁ କମ୍ ବର୍ଗରେ ବାହାରିଲେ 93 ପଜିଟିଭ। ପିଲା ସଂକ୍ରମିତ ହେବା ପାଇଁ ପରିବାରକୁ ଦାୟୀ କଲେ ଡିଏମ୍ଇଟି। ଦେଶରେ ଆଜି 31,222 କରୋନା ସଂକ୍ରମିତ। ଆଫଗାନ ଅନ୍ତରୀଣ ବ୍ୟାପାରରେ ପାକିସ୍ତାନର ହସ୍ତକ୍ଷେପକୁ ନିନ୍ଦା କଲା ଇରାନ। ପଞ୍ଜଶୀର ଦଖଲ ପରେ ଆଫଗାନିସ୍ତାନର ଭୂମିକାକୁ ନେଇ ଉଠିଛି ପ୍ରଶ୍ନ। କାବୁଲରେ ତେଜୁଛି ଜନ ଅସନ୍ତୋଷ। ଏପଟେ କାବୁଲ ବିଶ୍ୱବିଦ୍ୟାଳୟରେ ପରଦା ପକାଇ ଶିକ୍ଷାଦାନ ଆରମ୍ଭ। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଜାରି। ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସକ୍ରିୟ। 2ରୁ 3 ଦିନ ମଧ୍ୟରେ ଲଘୁଚାପ କ୍ଷେତ୍ର ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା। ନୂଆଖାଇ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ସେପଟେ ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ପାଇଁ ପୂଜକଙ୍କୁ ଦିଆଗଲା ନୂଆ ଧାନ। ସରିଆ ଧାନରେ ନୂଆ ଲାଗିବାର ରହିଛି ପରମ୍ପରା।